ଗଞ୍ଜାମ ଜିଲ୍ଲା ଆସିକାରେ ସଂଗଠିତ ହେଉଛି ଜାତୀୟ ଦଳ କଂଗ୍ରେସ। ଘର ବାହୁଡ଼ା କରୁଛନ୍ତି ପୁରୁଣା କର୍ମୀ। କଂଗ୍ରେସ ବିଧାୟକ ପ୍ରାର୍ଥିନୀଙ୍କୁ ମିଳୁଛି ଅକୁଣ୍ଠ ସମର୍ଥନ। ବିଧାୟିକା ପ୍ରାର୍ଥିନୀ ସୁରଭି ବିଷୋୟୀଙ୍କ ନେତୃତ୍ୱରେ କଂଗ୍ରେସରେ ସାମିଲ ହେଉଛନ୍ତି ଅନ୍ୟ ଦଳର କର୍ମୀ। ବିଧାୟିକା ପ୍ରାର୍ଥିନୀ ସୁରଭି ବିଷୋୟୀଙ୍କ ନେତୃତ୍ୱ ଏବଂ କଂଗ୍ରେସ ଦଳକୁ ଭରସା କରି ଆସିକା ବ୍ଲକ ଚଢ଼ିଆପଲ୍ଲୀ ଗ୍ରାମରେ ଏକ ମିଶ୍ରଣ ପର୍ବରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହରିଜନ ସାହିର 5ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର ଛାମୁଆ କର୍ମୀ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଥିବା ବେଳେ ବିଧାୟିକା ପ୍ରାର୍ଥିନୀ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସ୍ୱାଗତ ଜଣାଇଥିଲେ। ତେବେ ଗ୍ରାମର ବିଧାୟିକା ପ୍ରାର୍ଥିନୀ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ପରିଶେଷରେ ଗ୍ରାମ ମଣ୍ଡପଠାରେ ହରିଜନ ସାହି ସଭାପତି ବାଇକୋଳି ନାୟକଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ବହୁ ଆଗଧାଡ଼ିର କର୍ମୀ ଉପସ୍ଥିତ ରହିଥିବା ବେଳେ ଯୁବନେତା ସନ୍ତୁ ବିଷୋୟୀ ଉପସ୍ଥିତ ରହିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।